ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଘରଠୁ ଅଳ୍ପ କିଛି ଦୂରରେ ଅଛି ଆଉ ଆଜି ହେଉଛି ନନାଙ୍କ ଜନ୍ମଦିନ। ଯେହେତୁ ନନାଙ୍କ ଜନ୍ମଦିନ ଦିନ ଷଠି ଓଷା ପଡ଼ୁଛି, ସେ ତେଣୁ ବୋଉ ଆଉ ଖୁଡ଼ିମାନେ ସମସ୍ତଙ୍କର ଓଷା। ଆଉ ଓଷା ଯୋଗୁଁ ସେମାନଙ୍କୁ କାମ କରିବାକୁ କହିବା ତ ଭଲ ଲାଗିବନି ନା। ତେଣୁ ସବୁ ପିଲାମାନେ ଆଉ ମୁଁ ମିଶିକି ଆମେ ଆସିଛୁ ବାହାରେ ଟିକେ। ଘରକୁ ଯିବାକୁ ସେମାନଙ୍କୁ ଲାଜ ଲାଗିବ ନା ଘରେ କରିବାକୁ, ସେଥିପାଇଁ ବାହାରେ ଆସିକି ଆମେ କରୁଛୁ ଫିଷ୍ଟ। ଆଉ କରିସାରିକି ସେମାନେ କହୁଛନ୍ତି ଯେ ଆମେ ଏଇଠି ଖାଇନେବୁ ଆଉ ବାକି ତକ ଘରକୁ ନେଇଯିବ। ସୋ ଦେଖିବା ଆଗକୁ ଯାଇକି କ'ଣ ହେଉଛି, କାରଣ ଏଠି ବର୍ଷା ବର୍ତ୍ତମାନ ତ ଛାଡ଼ି ଯାଇଛି, କିନ୍ତୁ ବର୍ଷା ପୂର୍ବରୁ ଜୋରସୋର ହେଉଥିଲା। ଆଉ ଉଠେଇ ଯିବି, ଆଉ ଯଦି ବର୍ଷା ହେବ ତାହେଲେ କ'ଣ ବସିକି ଏଠି ଖାଇଲା ବେଳକୁ ଅସନା ଲାଗିବ। ସେଥିପାଇଁ ମୁଁ ସେମାନଙ୍କୁ କହୁଛି ଚାଲ ଘରକୁ ପଳେଇବା, ଦେଖାଯାଉ ଆଗକୁ ଯାଇ କ'ଣ ହେଉଛି। ତ ଏଠି ଆମେ ବସିକି କେମିତି ମଜା କରୁଛୁ, କେମିତି ସବୁ। ଆଉ କିଛି ଆଇଟମ୍ ନାହିଁ, ବିରିୟାନୀ କରିଦେଲୁ ଆଉ ଘରେ ତରକାରୀ ଆଉ କଚମ୍ବର କରିଦେଇଥିଲେ। ଆମେ ଖାଲି ଏଇଠି ବିରିୟାନୀ କରିକି ନେଇଯିବୁ। ଆଉ ଯଦି ପିଲାମାନେ ଏଇଠି ଖାଇବେ ତାହେଲେ ତରକାରୀ ଆଉ ବିରିୟାନୀ, ସରି, କଚମ୍ବର ତାଙ୍କ ପାଇଁ ଏଇଠିକି ନେଇ ଆସିବୁ। ସୋ ଦେଖାଯାଉ କ'ଣ କରୁଛନ୍ତି ପିଲାମାନେ। ଏଇଠି ସବୁ ଭେଜିଟେବୁଲ୍ ଭଜା ହେଇକି ରହିଯାଇଛି, ଏହା ସହିତ ପିଆଜ ମଧ୍ୟ ଛଣା ହେଇକି ରହିଯାଇଛି। ସବୁ କିଛି ଛାଣି ଦେଇଛୁ। କିନ୍ତୁ ଆପଣଙ୍କୁ କହୁଥିଲି ନା ବର୍ଷା ହେବ ବୋଲି, ବର୍ଷା ଯେଉଁ ଉଠେଇଥିଲା, ତ ବର୍ଷା କେଡ଼େ ଜୋର ହେଉଛି ଦେଖନ୍ତୁ। ଏଇଠି ବସିକି ଏମାନେ କେମିତି ଖାଇବେ କେଜାଣି। ମୁଁ ସେଇଆ କହୁଛି, ଚାଲ ଘରକୁ ପଳେଇବା, ଘରେ ନେଇକି ଖାଇଦେବା। ଆଉ ଏଠି ପୁରା ଜୋରସୋର ବର୍ଷା ହେଉଛି ଆଉ ମାନେ ପାଣି ପୁରା ବୋହିଲାଣି ଏ ବାଟେ। ଗ୍ୟାସ୍ରେ କଲାବେଳକୁ ବହୁତ ଟାଇମ୍ ଲାଗିବ ବୋଲି ଏଠି ବାହାରେ ଗୋଟେ ଚୁଲି କଲେଣି ନନା ଆସିକି ଏଠି। ଆଉ ଏଇଠି ସବୁ ଆମେ କ'ଣ ଯେଉଁ ବିରିୟାନୀ ପାଇଁକି ଯେଉଁ ଭାତ ରନ୍ଧା ହେବ, ସେଇ ସବୁ ଆୟୋଜନ ଚାଲିଛି। ସେ କ'ଣ କଲେ ନା ପାଣି ପକାଇ ଦେଇକି ତା ଦେହରେ ସବୁ ଗରମ ମସଲାରୁ ଗୋଟେ ଗୋଟେ, ମାନେ ଅଧିକା କରି ପକାଇ ଦେଇକି, ବହୁତ ହେବ ନା, ଅଧିକା କରି ପକାଇ ଦେଇକି ତା ଦେହରେ ଚାଉଳକୁ ଧୋଇକି ମାନେ ପାଣି ପୁରେଇ ରଖିଦେଇଥିଲେ। ତାପରେ ସେ ଚାଉଳକୁ ତା ଦେହରେ ସବୁ ପକାଇଦେଲେ ପାଣି ଫୁଟି ଆସିଲା ବେଳକୁ। ଆଉ ଭାତ ଟିକେ ହେଇ ଆସିଲା ବେଳକୁ ତା ଦେହରେ ଟିକେ ତେଲ ବି ଦେଇଦେଲେ, କାରଣ ଭାତ ଯେମିତି ଗୋଟି ଗୋଟି ହେବ, ଲାଗି ଲାଗି ନଯିବ ସେଥିପାଇଁକି। ଏହା ଭିତରେ ଭାତ ବି ହେଇଗଲାଣି। ସୋ ତାକୁ ବର୍ତ୍ତମାନ ନେଇଯିବ ଗାଳିବାକୁ। ଆଜି ମୋତେ କିଛି କାମ କରେଇ ଦେଉନାହାନ୍ତି, ସୋ ମୁଁ ଖାଲି ବୁଲି ବୁଲି ଭିଡ଼ିଓ କରୁଛି ଆଉ ବସିକି ଦେଖୁଛି କ'ଣ କେମିତି କରୁଛନ୍ତି। ମୁଁ ବି ଘରେ ବିରିୟାନୀ କରେ, ଆପଣଙ୍କ ସହିତ ଗୋଟେ ଭିଡ଼ିଓ ପୂର୍ବରୁ ଅପଲୋଡ଼ କରିଥିଲି, କିନ୍ତୁ ସେ ବିରିୟାନୀରୁ ଏ ବିରିୟାନୀର ଷ୍ଟାଇଲ୍ ଟିକେ ଅଲଗା। ସେଥିପାଇଁ କି ଆଜି ଆଉ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେଉଛି। ଏଇଠି ଦେଖନ୍ତୁ, ସବୁ ପରିବାକୁ ଛଣା ହେଇକି ରହିଯାଇଛି, ଯେମିତିକି ସବୁ ଭେଜିଟେବୁଲ୍, ତା ସାଙ୍ଗରେ ପନିର, ତା ସାଙ୍ଗରେ କାଜୁ, କିସମିସ୍ ସବୁକୁ ଛାଣିକି ରଖିଦେଇଛୁ। ଆଉ ଏଠି ବି ଚେରିକୁ ମଧ୍ୟ ଛୋଟ ଛୋଟ କରି କଟା ହେଇକି ରହିଛି, ଯାହାକି ବିରିୟାନୀରେ ପଡ଼ିବ।
ଖାଲି ଏପଟ ହାଣ୍ଡି ସେପଟ ହାଣ୍ଡି ପାଣି ଗୁଡ଼ା ପକଉଛନ୍ତି।
ତାପରେ ଏଠି ସବୁ ପରିବା ଦେହରେ ଗରମ ମସଲା, ବିରିୟାନୀ ମସଲା, ଲୁଣ, ଚିନି ଆଉ ଘିଅ ସବୁକୁ ପକା ହେଇକି ଭଲ ଭାବରେ ଗୋଳେଇ ଦେଲେ। ତା ଦେହରେ ଚେରି ଯେଉଁ କଟା ହେଇକି ରହିଥିଲା, ଦେଖିଥିବେ ଛୋଟ ଛୋଟ ହେଇକି, ତାକୁ ମଧ୍ୟ ପକାଇଦେଲେ। ଆଉ ସେସବୁକୁ ଏବେ ଭଲ ଭାବରେ ମିଶାଇ ନେଉଛନ୍ତି। ଏତେବେଳୁ ବହୁତ ଡେରି ହେଇଗଲାଣି, ସୋ ପିଲାମାନଙ୍କୁ ଭୋକ ଲାଗିବଣି, ସେ ଟେନସନ୍ ବି ମୋତେ ଘାରିଗଲାଣି। ଏହା ସହିତ ଏଠି ଅଟା ଚକଟା ହେଉଛି। ଆପଣ ଭାବୁଥିବେ ବିରିୟାନୀ ସାଙ୍ଗେ ରୁଟି କ'ଣ ହେବ? ବିରିୟାନୀ ସାଙ୍ଗେ ରୁଟି ନାହିଁ। ସେ ଯେଉଁ ବିରିୟାନୀ ଦେହରେ ଅଟା କ'ଣ ହେବ, ଆପଣମାନେ ବି ଦେଖନ୍ତୁ। ଏଠି ଅଟା ଖାଲି ଚକଟା ହେଉଛି, ଦେଖିଥାନ୍ତୁ। ତାପରେ ସେ ସବୁ ଗୋଳା ହେଇସାରିଲା ପରେ ଏଠି ସେ ବସେଇକି ଗୋଟେ କଡ଼େଇ ବସାନ୍ତୁ କି ଯାହା ବି ବସେଇ ଦେଇକି ତା ଦେହରେ ତେଲ, ଅଳ୍ପ କିଛି ତେଲ ନେଇଯିବା। ତା ଦେହରେ ପୁଣି ସବୁ ଗରମ ମସଲା, ଯେମିତିକି ଗୁଜୁରାତି, ଲବଙ୍ଗ, ଡାଲଚିନି, ବଡ଼ ଅଳେଇଚ ଆଉ ଗୋଲମରିଚ ସବୁକୁ ପକେଇକି ତାପରେ ସେ ଯେଉଁ ଗୋଳିଆ ହେଇଥିଲା ତାକୁ ସବୁ ଆଣିକି ପକେଇଦେବା। ଏବେ ସେ ସବୁକୁ 2ରୁ 3 ମିନିଟ୍ ପାଇଁକି ଭଲ ଭାବରେ ଭାଜି ନେବା, ଯେମିତି ଲୁଣ ଆଉ ଚିନି ସବୁ ପରିବା ଦେହରେ ଟିକେ ଭଲ ଭାବରେ ମିଶିଯାଉ, ସେ ପ୍ରକାର ଭାଜି ନେବା 2-3 ମିନିଟ୍ ଯାଏ। ଆଉ ଭାଜି ସାରିଲା ପରେ ଏବେ ତାକୁ ପୁଣି ଗୋଟେ ଜାଗାକୁ କାଢ଼ି ଦେଉଛନ୍ତି, କାରଣ ଏଇଥିରେ ହିଁ ବିରିୟାନୀର ଲେୟର ଦିଆହେବ। ଯଦି ଆପଣଙ୍କର ସେଇଥିରେ ବିରିୟାନୀର ଲେୟର ଦେବେନି, ତାହେଲେ ତାକୁ ଓହ୍ଲେଇ ଦେବା। ତାପରେ ଯେଉଁଥିରେ ଆପଣ ବିରିୟାନୀର ଲେୟର ଦେବେ, ଯେମିତିକି ଗୋଟେ ଦେଖୁଛନ୍ତି କେମିତିଆ ଜାଗା, ସେମିତିଆ ଜାଗାରେ ଲେୟର ଦେଲେ ଭଲ ହେବ। ଡେକ୍ଚି ଫେକ୍ଚିରେ ଏତେ ବାଗ ହେବନି। ଏମିତି ଗୋଟେ ପ୍ରକାର ଟପ୍ ବା ଷ୍ଟିଲ୍ ନନଷ୍ଟିକ୍ର ଆପଣଙ୍କ ପାଖରେ ଏମିତିଆର ଡେକ୍ଚି ଥିବ, ତାକୁ ନେଇକି ଗୋଟେ ଲେୟରର ଭାତ, ତାପରେ ଗୋଟେ ଲେୟର ସେଇ ଯେଉଁ ସବଜି ସବୁ ମିଶିକି ଆପଣଙ୍କର ହେଇଥିଲା ତାକୁ, ପୁଣି ଆଉ ଗୋଟେ ଲେୟରର ଭାତ, ଆଉ ଗୋଟେ ଲେୟରର ସବଜି। ଯେତିକିଟା ଲେୟର ଆପଣଙ୍କର ହେଇପାରିବ, ଯେତେ ଅଧିକା ହେଇଥିବ ସେତେ ଅଧିକା ଲେୟର ଦିଆହେବ, ନହେଲେ ଦୁଇ ତିନୋଟି ଲେୟରରେ ହେଇଯିବ। ଦେଇସାରିଲା ପରେ ସେ ଯେଉଁ ପିଆଜ ଛଣା ହେଇକି ରହିଥିଲା, ପୁରା dark colour, dark brown colour ହେଇକି, ତାକୁ ମଧ୍ୟ ଦେଇଦେବେ। ଏହାପରେ ପୋଦିନା ପତ୍ରକୁ ମଧ୍ୟ ମୁଁ ଟିକେ ଫ୍ରାଏ କରିଦେଇ ନେଇଥିଲି। ଆପଣ ତା ଦେହରେ ଫ୍ରାଏ ପୋଦିନା ପତ୍ର ଦେଇପାରନ୍ତି କିମ୍ବା ସେମିତି ବି ମାନେ ଖାଲି ପୋଦିନା ପତ୍ର ଦେଇପାରନ୍ତି, ପୋଦିନା ଧନିଆକୁ କାଟିକି। ଏହାପରେ ଏହାପରେ ଅମୁଲକୁ ଗୋଳିକି ତା ଦେହରେ ବିରିୟାନୀର ସେଣ୍ଟ ଦେଇକି, ଯଦି ଆପଣଙ୍କ ପାଖରେ ବିରିୟାନୀ ସେଣ୍ଟ ନାହିଁ, କିଛି ନାହିଁ, କେବଳ ଅମୁଲକୁ ଗୋଳିକି ତା ଦେହରେ ତା ଉପରେ ଦିଆହେଇଗଲା। ଏହାପରେ କହୁଥିଲି ନା ଅଟା ଚକଟା ହେଇକି ଥୁଆ ହେଇଛି, ସେ କ'ଣ ହେବ? ଦେଖନ୍ତୁ ଅଟା ଚକଟାକୁ କେମିତି ତାର ଚାରିକଡ଼ ଯାକ ଦିଆହେଉଛି। ଏଇଟା ମୁଁ ବି ଜାଣିନଥିଲି, କାରଣ ମୁଁ ବି ଯେତେବେଳେ ବିରିୟାନୀ କରେ ସେତେବେଳେ ଏମିତି ଅଟା କିଛି ଦିଏନି। କିନ୍ତୁ କହୁଛନ୍ତି ଯେ ଏମିତି ଦେଲେ ତାର ସ୍ମେଲଟା ଭଲ ରହିବ, କାରଣ ଜାଗାଟା ପୁରା ବାନ୍ଧି ହେଇକି ରହିବ ନା, ଯେମିତି ତାର ପ୍ରେସରଟା ବାହାରକୁ ବାହାରିବନି, ତାର ଗ୍ୟାସଟା ବାହାରକୁ ବାହାରିବନି, ସୋ ବାସ୍ନାଟା ଭଲ ହେବ, ସେଥିପାଇଁ କି ଏଇଟା ଦିଆହେଉଛି। ଏମିତି ଦେଇ ସାରିଲା ପରେ ତାକୁ ଚୁଲି ଉପରେ ବସାଇଦେଲେ ଆଉ ଚୁଲି ତଳ ପଟେ ମଧ୍ୟ ଅଳ୍ପ ଆଞ୍ଚ ଦେଇଦେଲେ ଆଉ ଉପରେ ମଧ୍ୟ ତାର ନିଆଁ ଦେଇଦେଲେ। ଏହାପରେ ଆକୁ ମଧ୍ୟ 2-3 ମିନିଟ୍ ପାଇଁ ବସେଇକି ଛାଡ଼ିଦେଲେ। ବର୍ତ୍ତମାନ 1ରୁ 2 ମିନିଟ୍ ହୋଇଗଲାଣି ଆଉ ଏବେ ତାକୁ ସବୁ ମାନେ ସେ ଯେଉଁ ନିଆଁକୁ ସବୁ ଫାଙ୍କା କରିକି ତାକୁ କାଢ଼ିକି ନେଇ ଆସିଲୁଣି। ଦେଖନ୍ତୁ, ବିରିୟାନୀ ପୁରା ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟରେ ବି ବଢ଼ିଆ ଅଛି। ମୁଁ ଆପଣଙ୍କୁ କିଛି ଅଳ୍ପ କିଛି କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ବିରିୟାନୀର ରେସିପି ତ ଦେଖିଲେ, ବିରିୟାନୀ ପୁରା ବର୍ତ୍ତମାନ ପାଇଁକି ପୁରା ରେଡ଼ି ହେଇଗଲାଣି ଆଉ ସମସ୍ତେ ଖିଆପିଆ ବି କରିବା ଆରମ୍ଭ କରିଦେଲେଣି। ଏଇଠି ମୁଁ ବାଢ଼ିକି ନେଉଛି ଖିଆପିଆ କରିବାକୁ। ବର୍ଷା ଯେ ସେତିକି ବେଳଠୁ ହେଉଛି, ବର୍ଷା ଜମା କମିବାର ନାଁ ନେଉନି। ସେଥିପାଇଁ କି ଆମେ ସମସ୍ତେ ଏହାକୁ ନେଇକି ଘରକୁ ପଳେଇ ଆସିଲୁ ଆଉ ସେଠି ରହିଲୁନି ଯେ ସେଠି ଖିଆପିଆ କରିବୁ ବୋଲି। ଆଉ ଆସିକି ବର୍ତ୍ତମାନ ତ ଖିଆପିଆ କଲେଣି ଆଉ ଖିଆପିଆ ସରିଗଲାଣି। ଦେଖନ୍ତୁ, ଖିଆପିଆ ସରିଲା ପରେ କେତେ ମସ୍ତି କରୁଛନ୍ତି ସମସ୍ତେ। ଏମାନେ ହେଉଛନ୍ତି ମୋ ସାନ ଭାଇର ସାଙ୍ଗ, କିନ୍ତୁ ସେ ତା ସାଙ୍ଗରେ ଯେତିକି କ୍ଲୋଜ୍, ମୋ ସହିତ ବି ସେତିକି କ୍ଲୋଜ୍। ଆଉ ଆମେମାନେ ଯେହେତୁ ଅଳ୍ପ ଉପର ତଳ ହେଇକି ଗୋଟିଏ ସ୍କୁଲରେ ପାଠ ପଢ଼ିଛୁ, ସୋ ବହୁତ ଆମମାନଙ୍କ ଭିତରେ ବଣ୍ଡିଙ୍ଗ ଭଲ ଅଛି, କ୍ଲୋଜ୍, ମାନେ ଆମେ ସମସ୍ତେ କ୍ଲୋଜ୍ ଫ୍ରେଣ୍ଡ। ସେମାନେ ମୋତେ ବି ଏତେ ବି ମାନେ ଇଏ କରନ୍ତିନି, ମାନେ ରେସପେକ୍ଟ ଦିଅନ୍ତିନି କି ମାନନ୍ତିନି। ସେମିତି ଯେମିତି ତାଙ୍କ ସାଙ୍ଗମାନଙ୍କ ସହିତ ବିହେଭ୍ କରନ୍ତି, ସେମିତି ମୋ ସହିତ ବିହେଭ୍ କରନ୍ତି ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଏ ଖଟ ଉପରେ ଯେଉଁ ଦୁଇ ଜଣ ବସିଛନ୍ତି, ସିଏ ହେଉଛନ୍ତି ଭାଉଜଙ୍କ ଭାଇ। ଏହା ସହିତ ଆଉ ସମସ୍ତେ ହେଉଛନ୍ତି ଆମର ଫ୍ରେଣ୍ଡ। ଆଜି ତ ମସ୍ତି ବହୁତ ବଢ଼ିଆ ମସ୍ତି କରୁଛନ୍ତି।
କଲିଜା ମିଶେଇକି ଦଉଛନ୍ତି।
ନା।
ଆମର କଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍?
ଆମର ସବୁଠୁ କମ୍ ଥାଏ। ଆମର ଏଠି ସବୁଠୁ କମ୍ ଥାଏ। ଯେତେବେଳେ ଚିକେନ ଚାରିଆଡ଼େ ଏଠୁ ଆମର କମ୍ ଥିବ ଏଇଟା।
କାଇଁ, ଆପଣ କଣ ଚିକେନ ଚାଷ କରନ୍ତି?
ମୁଁ ସବୁବେଳେ ବାର ହବ ମାନେ ମୁଁ ଚିକେନ ଆଣିବାକୁ ପଳେଇବି। ମୋର ଭାରି weakness chicken। ଯିମା।
କଣ କରୁଛନ୍ତି? ଏପଟେ ଏପଟେ ସେପଟେ ସେପଟେ ଏପଟେ ମାରୁଛନ୍ତି, କଣ କରୁଛନ୍ତି?
କିଏ ମାଇଲା କେମିତି?
ମତେ କେହି ମାରିନାହାନ୍ତି।
କିଏ ମାରି?
ଆଉ କୋଉଠି କୋଉଠି ମାଡ଼ ହେଲା ଦେଖା?
ଏ ଭାଙ୍ଗିଯିବ ରେ, ବେକ ପଛକୁ ଖୋଲିଯିବ ରେ। ହଁ, ସେ ଚିକେନଟା ଖାଇସାରିଲୁ।
ଫିଲ୍ମ ଭଳିଆ ଉଲଟା ମଝି ପିନ୍ଧିଲା ବେଳକୁ କଣ ପଡ଼ିଗଲା, ତା ବେକ ମୁଡ଼ି ହେଇଗଲା।
ହଁ, ଦେ ମ୍ୟୁଜିକଟା।
ତ ତା ଆମେ ବୁଲିକି ଆସିବା। ତୁ କଣ କରୁଛୁ?
ଇଏ ଭାଇ ଦେଲେ ରେ।
ବଦଲ ଦେଖୁଥିଲି।
ସେଠି ହେଲେ କଣ ହବ? ସେଠି ସେଭଳିଆ ହେଇଥିବ।
ନା, ସେଠି ଆହୁରି ଭୟାବହ କଣ?
ସେଠି ବତା ଭଳିଆ ଉଡ଼ିବ ଡାଇରେକ୍ଟ, ଯେମିତି ଗଣେଶ ପୂଜା ଉଠିଥିଲା ଡାଇରେକ୍ଟ।
ବତା ଭଳିଆ ବାହାର ଖାଇଛି ଗଣେଶ ପୂଜା ଦିନ।
କି ତାପସ ଏ ପିଲାଟି।
ଚାଲ, ବତା ଭଳିଆ ମାନେ ଗଣେଶ ପୂଜା ଦିନ କହିଲେ।
ଏଇଠି ମାନେ ଖୁବ୍ ସାରା ମସ୍ତି କଲା ପରେ ବି ସେମାନଙ୍କର ମନ ପୁରିଲାନି। ତାପରେ ସେମାନେ ପଳେଇଲେ ଆମେ ଯୋଉଠି ଫିଷ୍ଟ କରୁଥିଲୁ ସେଇଠିକି ପୁଣି ଥରେ ମସ୍ତି କରିବାକୁ, କାରଣ ତାଙ୍କର ମସ୍ତିଟା ବାକି ରହିଗଲା। ଆଉ କ'ଣ ପୁଳାଇ ଖଣ୍ଡେ କରିଥାନ୍ତେ କୁଆଡ଼େ କ'ଣ ନା ଏଠି ଭଲ ହେଇପାରୁନି, ଆମେ ଯାଉଛୁ। ସୋ ସେମାନେ ବି ଯାଉଛନ୍ତି, ଖିଆପିଆ ବି ସରିଲା ଆଉ ବର୍ତ୍ତମାନ ବି 4ଟା ବାଜିଗଲାଣି। ସୋ ଆଉ କିଛି ସମୟ ଏଇଠି ଘରେ ବିତେଇ ଦେଇକି ତାପରେ ଆମେ ବାହାରିବୁ ଘରକୁ, ମାନେ ମୋ ଶାଶୁ ଘରକୁ। ଆମ ଘରର ବାହାରଟା ବହୁତ ବଢ଼ିଆ ଦେଖାଯାଉଛି, କାରଣ ବର୍ଷା ଯୋଗୁଁ। ଆଉ ଏବେ ଆମେ ବାହାରିଲୁଣି, ଘରକୁ ଯାଉଛୁ, ବାଟରେ ଅଛୁ। ସୋ ମୁଁ ଟିକେ ସୁଟିଂ କରିଦେଉଛି, କିନ୍ତୁ ୟାପରେ ଭିଡ଼ିଓକୁ ମୁଁ ଆଉ ଅଧିକା ଆଗକୁ ନେଇପାରୁନି, କାରଣ ମୁଁ ଏପରେ ବହୁତ ଟାୟାର୍ଡ଼ ହେଇଗଲିଣି। ସୋ ଭିଡ଼ିଓକୁ ଆଜି ଏତିକିରେ ରଖୁଛି, ବାଏ। ଆଉ ଏହା ସହିତ ଆପଣମାନେ ବି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।